ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ସିନୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସିନୁସ୍ ଲାଇଫଷ୍ଟାଇଲକୁ। ଆଜି ବାର ହେଉଛି ଶୁକ୍ରବାର। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ମୁଁ ଘରେ ବ୍ରହ୍ମପୁର ଷ୍ଟାଇଲର ଚଣା ତରକାରୀ ବନେଇବି। ଚାଲନ୍ତୁ ଦେଖିବା ମୁଁ କେମିତି ଚଣା ତରକାରୀ ବନଉଛି।
ବ୍ରହ୍ମପୁର ଷ୍ଟାଇଲର ମଟର ଚଣା ବନେଇବା ପାଇଁ ମୁଁ କାଲି ରାତିରୁ ମଟର ଚଣାକୁ ବତୁରେଇ ଦେଇଥିଲି। ଏବେ ସେଇଟାକୁ ମୁଁ ସିଝେଇ ଦେବି। ଏଥିରେ ଗୋଟେ ପିଆଜ ପକେଇଦେବା। ଏଇ ମଟର ଚଣା ସିଝିବା ପାଇଁ ସିଝେଇଲା ବେଳକୁ ବି ଗୋଟେ ପିଆଜ ପକେଇଦେବା। 2ରୁ 3 ଚୁଟକି ଖାଇବା ସୋଡ଼ା। ଏବେ ପ୍ରେସର କୁକର ଖାପ ମୁଁ ବନ୍ଦ କରିଦେଉଛି। ୟାକୁ ମୁଁ 3ଟା ସିଟି ଆସିଲା ଯାଏଁ ସିଝେଇବି। ମଟର ଚଣା ବନେଇବା ପାଇଁ ମୁଁ ଏଇଠି ନେଇଛି 3ଟା ପିଆଜ, ଅଦା ଆଉ 7 କୋଲା ରସୁଣ ଆଉ କଞ୍ଚା ଲଙ୍କା ମୁଁ ନେଇଛି, କାଟିକି ନେଇଛି। ଯଦି ଆପଣଙ୍କ ଘରେ ରାଗ ଖାଆନ୍ତିନି ତ ମଝିରେ ଚିରା ଲଗେଇକି ଗୋଟେ କଞ୍ଚା ଲଙ୍କା ନେଇଯିବେ। ଆମେ ଯେଉଁ ଏ ଅଦା ରସୁଣ ନେଇଛେ, ଏଇଟାକୁ ମୁଁ ଏଥିରେ କୁଟିଦେବି। ଯେଉଁ ମୁଁ ଅଦା ରସୁଣ ନେଇଥିଲି ସେଇଟାକୁ ମୁଁ ପୁରା ଛେଚି ଦେଇଛି, ପିଆଜକୁ କାଟି ଦେଇଛି। ଆଉ ଏଥିରେ ପକେଇବା ପାଇଁ ମୁଁ କିଛି ଗୁଣ୍ଡ ମସଲା ନେଇଛି। ତେଲ 4 ଚାମଚ, ଆଉ ମରିଚ ଗୁଣ୍ଡ ଗୋଟେ ଚାମଚ, ଗରମ ମସଲା ଗୁଣ୍ଡ 1 ଚାମଚ, ହଳଦୀ ଗୁଣ୍ଡ 1 ଚାମଚ, ସୋରିଷ। ଲୁଣ ଆପଣ ସ୍ୱାଦ ଅନୁସାରେ ପକେଇବେ। ପ୍ରଥମ ମୋର କଢ଼େଇ ମୁଁ ବସେଇ ସାରିଥିଲି, କଢ଼େଇ ପୁରା ଗରମ ହେଇଯାଇଛି। ଏବେ ମୁଁ ଏଥିରେ ତେଲ ନେଇଯିବି। ତେଲ ଗରମ ହେଲା ପରେ ମୁଁ ଯେଉଁ ସୋରିଷ ନେଇଛି ଫୁଟଣ ପାଇଁ, ମୁଁ ସୋରିଷ ଦେଇଦେବି। ଏବେ ମୁଁ ଏଥିରେ ସୋରିଷ ଦେଇଦେଲି। ସୋରିଷ ଫୁଟିଲା ପରେ ମୁଁ ଏଥିରେ ପିଆଜ, କଞ୍ଚା ଲଙ୍କା ଦେବି। ମୋର ସୋରିଷ ଫୁଟି ଯାଇଛି, ମୁଁ ଏଥିରେ ପିଆଜ ଦେଇଦେବି। କଞ୍ଚା ଲଙ୍କା ବି ଦେଇଦେବି। ଏସବୁକୁ ଆମେ ଭଲ ଭାବରେ ଭାଜିଦେବା। ପିଆଜ ଟିକେ ନଇଲା ପରି ହେଲେ ଆମେ ସେଥିରେ ଗୁଣ୍ଡ ମସଲା ପକେଇବା। ଏବେ ଦେଖନ୍ତୁ, ମୋ ପିଆଜ ପୁରା ନଇଁଗଲାଣି, ହାଲକା ରେଡ୍ କଲର୍ ହେଇସାରିଲାଣି। ଏ ଷ୍ଟେଜରେ ମୁଁ ଏବେ କରିପତ୍ତା ପକେଇଦେବି। ଗୁଣ୍ଡ ମସଲା ପକେଇବା ଆଗରୁ ଆପଣ କରିପତ୍ତା ପକେଇବେ ଆଉ ଅଳ୍ପ କରିପତ୍ତା ରଖିଥିବେ, ତାପରେ ଉପରେ ପକେଇବେ। ଏବେ ମୁଁ ଏଥିରେ ପକେଇବି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଗରମ ମସଲା ଗୁଣ୍ଡ। ମରିଚ ଗୁଣ୍ଡ, ହଳଦୀ ଗୁଣ୍ଡ, ଗରମ ମସଲା ଗୁଣ୍ଡ ପଡ଼ିଲା ପରେ ଏଥିରେ ହାଫ୍ ଅଦା ରସୁଣ ଛେଚା ଯେଉଁ ଆମେ ରଖିଥିଲେ ସେଇଟା ପକେଇଦେବା। ଆଉ ଯେଉଁ ପିଆଜକୁ ଆମେ ଚଣା ସହ ସିଝେଇଥିଲେ ଏଇଟା ଏବେ ଏଥିରେ ଆମେ ପକେଇଦେବା। ଯେଉଁ ସିଝା ପିଆଜଟା ଏଥିରେ ଭଲସେ ମିଶେଇ ଦେବେ। ମିଶେଇଲା ପରେ ଏଥିରେ ଚଣା ଯେଉଁ ସିଝା ହେଇଥିବ ସେ ଚଣା ଦେଇଦେବେ। ଏବେ ଆମର ପିଆଜ ଯେଉଁ ଆମେ ଭାଜିଥିଲେ ଭଲସେ ପୁରା ଭାଜି ହେଇଯାଇଛି, ସିଝା ପିଆଜ ବି ତା ସହ ପୁରା ମିକ୍ସ ହେଇଯାଇଛି। ତ ଏବେ ଯେଉଁ ଆମେ ସିଝେଇକି ଚଣା ରଖିଥିଲେ ଏଇଟା ଆମେ ଏଥିରେ ଦେଇଦେବା।
ମଟର ଚଣା ଦେଲା ପରେ ଆପଣ ପାଣି ଚେକ୍ କରିବେ। ଆପଣ ଇଡଲି ସାଙ୍ଗରେ, ଉପମା ସାଙ୍ଗରେ, ପୁରୀ ସାଙ୍ଗରେ ଖାଇବାକୁ ଚାହୁଁଛନ୍ତି ଯଦି, ପାଣି ଚେକ୍ କରିକି ଆପଣ ପାଣି ବି ଦେଇପାରିବେ। ଏଥିରେ ମୁଁ ଆଉ ଟିକେ ପାଣି ଦେବି। ତାପରେ ଯେଉଁ ବାକି ଅଦା ରସୁଣ ଛେଚା ରଖିଥିଲେ, ସେଇଟା ଏଇ ଉପରେ ଦେଇଦେବେ ଆଉ କରିପତ୍ତା ବି ଏଇ ଉପରେ ଦେଇଦେବେ। ଆଉ ଏଥିରେ ଲୁଣ ଦେଇଦେବେ, ଆପଣ ଆପଣଙ୍କ ଟେଷ୍ଟ ହିସାବରେ ଦେବେ। ସବୁକୁ ଭଲସେ ମିଶେଇ ଦେବେ, ପୁଣି ଘୋଡ଼େଇକି ଫୁଟିବା ଲାଗି ଛାଡ଼ିଦେବେ। ଦେଖନ୍ତୁ, ଏବେ ମୋ ତରକାରୀ ପୁରାପୁରି ରେଡ଼ି ହେଇଯାଇଛି। ଏବେ ମୁଁ ଗ୍ୟାସକୁ ବନ୍ଦ କରିଦେବି।
ଆଜି ମୁଁ ମୋ ପାଇଁ ଗୋଟେ ଫେସ୍ ପ୍ୟାକ୍ ବନାଉଛି ନ୍ୟାଚୁରାଲ୍ ୱେରେ, ଘରୋଇ ଜିନିଷ ୟୁଜ୍ କରିକି। ତ ମୁଁ ଭାବିଲି କି ମୁଁ ଯେହେତୁ ଆପଣମାନଙ୍କୁ ମୋ ଡେଲି ଲାଇଫଷ୍ଟାଇଲ୍ ସେୟାର କରୁଛି, ତ ମୁଁ ଏଇ ଫେସ୍ ପ୍ୟାକ୍ କେମିତି ବନାଉଛି ସେଇଟା ବି ଆପଣମାନଙ୍କ ମାନଙ୍କୁ ଦେଖେଇବି। ଚାଲନ୍ତୁ ଦେଖିବା ମୁଁ ମୋ ଫେସ୍ ପ୍ୟାକ୍ କେମିତି ବନାଏ।
ଫେସ୍ ପ୍ୟାକ୍ଟି ବନେଇବା ପାଇଁ ମୁଁ ଏଥିରେ ନେଇଛି ଅରୁଆ ଭାତ 4 ଚାମଚ। ଏଇ ଅରୁଆ ଭାତକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେବି। ପାଣି ବିନା ପାଣିରେ ଟ୍ରାଏ କରିବେ ଗ୍ରାଇଣ୍ଡିଙ୍ଗ କରିବାକୁ। ଯଦି ନ ହେଉଛି ତ ହାଲକା ପାଣି ନେଇକି ଆ ଉପରେ ଛିଞ୍ଚିକି ଆକୁ ଗ୍ରାଇଣ୍ଡିଙ୍ଗ କରିଦେବେ। ଦେଖନ୍ତୁ, ଏଇ ଅରୁଆ ଭାତକୁ ମୁଁ ପୁରା ଚିକଣ କରିକି ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏଥିରେ ମୁଁ 2 ଚାମଚ ଥଣ୍ଡା ଗାଈ କ୍ଷୀର ଆଉ ବାଦାମ ତେଲ 2 ଚାମଚ ଆଉ ନଡ଼ିଆ ତେଲ 2 ଚାମଚ। ଏବେ ଏଇ ବଟାରେ ମୁଁ ନେବି 2 ଚାମଚ ଗାଈ କ୍ଷୀର ଆଉ 1 ଚାମଚ ବାଦାମ ତେଲ ଆଉ 1 ଚାମଚ ନଡ଼ିଆ ତେଲ। ବାଦାମ ତେଲ ମୁଁ ମାର୍କେଟରୁ କିଣିକି ଆଣିଛି, ଆପଣଙ୍କୁ ଇଜିଲି ମିଳିଯିବ ମାର୍କେଟରେ। ଏବେ ମୁଁ ବାଦାମ ତେଲ ଦେଉଛି 1 ଚାମଚ ଆଉ ନଡ଼ିଆ ତେଲ 1 ଚାମଚ। ଏଇଟାକୁ ଏବେ ଆମେ ପୁରା ମିକ୍ସ କରିଦେବା।
ଏବେ ମୁଁ ଏ ଫେସ୍ ପ୍ୟାକ୍କୁ ରେଡ଼ି କରିକି ଆଣିଦେଇଛି। ଏବେ ମୁଁ ଆକୁ ଲଗେଇକି ଦେଖାଉଛି ଆପଣମାନଙ୍କୁ। ୟାକୁ ମୁହଁରେ ଲଗେଇବା ଆଗରୁ ମୁହଁକୁ ଭଲସେ ଧୋଇଦେବେ ଆଉ ପୋଛିକି ତାପରେ ଆକୁ ମୁହଁରେ ଲଗେଇବା। ମୁଁ ମୁହଁ ଧୋଇକି ପୋଛିକି ପଳା ଆସିଥିଲି। ଏବେ ମୁଁ ୟାକୁ ମୁହଁରେ ଲଗାଉଛି। ମୁଁ ଆକୁ ମୁହଁରେ ଆଗରୁ ଟ୍ରାଏ କରିଦେଇଛି। ମୋର ସାବିତ୍ରୀ ବ୍ରତ ହଉ, ନହେଲେ ଶିବରାତ୍ରି ହଉ, ଥିବ 7 ଦିନ ମୁଁ ଆକୁ ମୁହଁରେ ଲଗେଇ ଦିଏ। ତାପରେ ମୋତେ କିଛି ମେକଅପ୍ କରିବାକୁ ଦରକାର ହିଁ ପଡ଼େନି। ୟାକୁ ଲଗେଇଲା ପରେ ଚେହେରାରେ ତ ଏମିତିରେ ହିଁ ଗ୍ଲୋ ଆସିଯାଏ। ୟାକୁ ଏବେ ଆମେ ମୁହଁରେ ଶୁଖିବାକୁ ଦେବା। ଏଇ ପେଷ୍ଟକୁ ମୁଁ ଭଲସେ ମୋ ସ୍କିନ୍ରେ ଲଗେଇଦେଲି ଆଉ ବାକି ମୋର ଯାହା ଯେତିକି ପେଷ୍ଟ ବଞ୍ଚିଥିଲା, ମୁଁ ସେଇଟାକୁ ଫ୍ରିଜରେ ରଖିଦେଇଛି। ମୁଁ ଡେଲି ସକାଳେ ଉଠିକି ଏଇଟା ମୋ ମୁହଁରେ ଲଗାଏ ଆଉ ତାପରେ ମୁଁ ଗାଧୋଇବାକୁ ଯାଏ। ଏବେ ମୋ ସ୍କିନ୍ ଟାଇଟ୍ ଲାଗିଲାନି ଆଉ ମୁଁ ଟଚ୍ କଲେ ବି ମୋ ହାତରେ କିଛି ଲାଗୁନି। ତ ମୋର ଏଇଟା ଶୁଖିଯାଇଛି। ମୁଁ ଏବେ ଏଇଟାକୁ ଛଡ଼େଇ ଦେଉଛି। ଏଇଟାକୁ ହାଲକା ହାଲକା ଏମିତି ଏମିତି ଘଷିବେ ତ ଇଏ ଅଟୋମେଟିକଲି ଛାଡ଼ିଯିବ। ଦେଖନ୍ତୁ, ଏଇଟା ଏମିତି ଛାଡ଼ୁଛି। ଏମିତି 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 ଘଷି ଚାଲିବେ, ସେ ଅଟୋମେଟିକଲି ଛାଡ଼ିବ। ବାବୁ, ଏବେ ଦେଖନ୍ତୁ, ମୋର ଏଇଟା ପୁରା ଭଲସେ ଛାଡ଼ି ଯାଇଛି। ଏବେ ଆମେ ଏଇଟାକୁ ଧୋଇଦେବା।
ପରେ ବି ଟିକେ ତେଲିଆ ତେଲିଆ ଲାଗିବ। ତାପରେ ଆପଣ ଯଦି ଚାହିଁବେ ତ ସାବୁନ ବି ୟୁଜ୍ କରିପାରିବେ। ଏବେ ଦେଖନ୍ତୁ, ମୁଁ ମୁହଁ ଧୋଇକି ପଳା ଆସିଛି, ଚେହେରା କେତେ ଗ୍ଲୋ କରୁଛି। ମୁଁ ଏବେ ମୋର ଖାଇବା ନେଇକି ପଳା ଆସିଛି। ମୁଁ ଖାଇସାରି ଆପଣଙ୍କ ସାଙ୍ଗରେ କଥା ହେଉଛି। ମୋର ଖାଇବାରେ ଆଜି ଅଛି ପଖାଳ ଭାତ, ଚଣା ତରକାରୀ, ଅଣ୍ଡା ଭୁଜିଆ। ସକାଳୁ କାମ ଷ୍ଟାର୍ଟ ହେଇଥିଲା, ଫାଇନାଲି ମୋର ଏବେ ସବୁ କାମ ସରିଯାଇଛି। ତ ମୁଁ ଆସିଲି ଆପଣମାନଙ୍କ ସହ ଟିକେ କଥା ହେବା ପାଇଁ। ମୋର ସବୁବେଳେ 9ଟା ଭିତରେ ମୋତେ ସବୁ କାମ ଘରର ସାରିବାକୁ ପଡ଼ିଥାଏ, କାହିଁକି ହଜବେଣ୍ଡ 10 ବଜେ ଅଫିସ୍ ପଳାନ୍ତି ଆଉ ଏ ମୋ ପୁଅର 9:30ରେ ଅନଲାଇନ୍ କ୍ଲାସ୍ ଆରମ୍ଭ ଷ୍ଟାର୍ଟ ହେଇଯାଏ। ତ ମୋର ଘରର ଅଧା କାମ ମୋତେ ସାରିକି ଆ ସାଙ୍ଗରେ ବସିବାକୁ ପଡ଼ିଥାଏ, ନହେଲେ ଚିଲେଇବ ଯେ ଚିଲେଇବ, ମାମା ମା ମ୍ୟାମ୍ ଏଇଟା କହିଲେ, ମାମା ସେ ମ୍ୟାମ୍ ସେଇଟା କହିଲେ, କିଛି କାମ କରିବାକୁ ଦେବନି। ତ ଆଜି ମୁଁ ମୋର ଗୋଟେ ପାର୍ସଲ ଆସିଛି। ମୁଁ ଫାଷ୍ଟ ଗୋଟେ ଯେଉଁ ଟ୍ରାଇପଡ଼ ଅର୍ଡ଼ର କରିଥିଲି, ସେଇଟା ଆମର ସବୁ ଭଲ ଥିଲା, ବଟ୍ ସେଟାରେ ହୋଲ୍ଡର ନଥିଲା, ତ ମୁଁ ସେଇଟା ଏକ୍ସଚେଞ୍ଜ କରିଦେଇଥିଲି। ଏଇଟା ଏବେ ପୁଣି ଏକ୍ସଚେଞ୍ଜ ହେଇକି ଆସିଛି। ଏଇଟା ଅଛି ହୋଲ୍ଡର, ଏଇଟା ଆସିନଥିଲା। ଆଜି ଯାଏଁ ମୁଁ ଭିଡ଼ିଓ ବନାଉଥିଲି, ହାତରେ ଧରିକି ବନାଉଥିଲି, ନହେଲେ ତ ହଜବେଣ୍ଡ ଭିଡ଼ିଓ ବନେଇ ଦେଉଥିଲେ ମୋ ଲାଗି। ତ ଟ୍ରାଇପଡ଼ଟା ବହୁତ ବଢ଼ିଆ ହେଇଛି ଆଉ ମୁଁ ଏବେ ଏଇ ଯେଉଁ ଭିଡ଼ିଓ ବନାଉଛି, ଟ୍ରାଇପଡ଼ରେ ହିଁ ବନାଉଛି। ଏବେ ସେ ତାର ହୋମୱାର୍କ କରୁଛି। କ'ଣ କରୁଛୁ ବାବୁ ତୁ?
ମୁଁ ହୋମୱାର୍କ କରୁଛି।
କ'ଣଟା କରୁଛୁ ଏଇଟା?
Subtract two digit numbers.
Subtraction?
ହଁ, subtract two digit numbers.
ଆଚ୍ଛା, ଠିକ୍ ଅଛି, କର। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ଆଉ ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ, ନମସ୍କାର। ପୁଣି ଦେଖା ହେବ କାଲିର ଭିଡ଼ିଓରେ। Bye bye.